ଏବେ ଶୁଣିବାକୁ ମିଳୁଛି ଏକ ଖୁସିର ଖବର। ମା ହେବା ପାଇଁ ଯାଉଛନ୍ତି ଓଡ଼ିଆ ଅଭିନେତ୍ରୀ ଅର୍ଚ୍ଚିତା ସାହୁ। ବନ୍ଧୁଗଣ, ଆପଣମାନେ ତ ଅର୍ଚ୍ଚିତା ସାହୁ ଏବଂ ସବ୍ୟସାଚୀଙ୍କର ବାହାଘର ବିଷୟରେ ଭଲ ଭାବରେ ଜାଣିଥିବେ। ଉଭୟ ପରସ୍ପରକୁ ବହୁତ ଦିନ ଭଲ ପାଇବା ପରେ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ଏବେ କିଛି ଦିନ ପୂର୍ବରୁ ତାଙ୍କର ଆନିଭର୍ସରୀ ମଧ୍ୟ ଯାଇଛି। ଏହାପରେ ଏବେ ଅର୍ଚ୍ଚିତାଙ୍କର ମା ହେବାର ଚର୍ଚ୍ଚା ବହୁତ ଜୋରରେ ଭାଇରାଲ ହେବାରେ ଲାଗିଛି। ସବ୍ୟସାଚୀ ଏବଂ ଅର୍ଚ୍ଚିତାଙ୍କ ଯୋଡ଼ିକୁ ଦର୍ଶକମାନେ ସବୁବେଳେ ପସନ୍ଦ କରିଥାନ୍ତି। ସବ୍ୟସାଚୀ ଏବଂ ଅର୍ଚ୍ଚିତା ଏକା ସାଙ୍ଗରେ ବହୁତ ଓଡ଼ିଆ ସିନେମାରେ କାମ କରିଛନ୍ତି। ସେହି ସିନେମା ସେଟ୍ରୁ ହିଁ ଉଭୟଙ୍କ ମଧ୍ୟରେ ଭଲ ପାଇବା ଆରମ୍ଭ ହୋଇଥିଲା। ଏହାପରେ ଉଭୟ ଏବେ ବିବାହ କରି ବହୁତ ଖୁସିରେ ଅଛନ୍ତି। ଆପଣମାନେ ତ ଅର୍ଚ୍ଚିତାଙ୍କୁ ବହୁତ ଭଲ ଭାବରେ ଜାଣିଥିବେ। ସେ 2005 ମସିହାରେ ଅଲିଉଡ଼ ଜଗତରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ସେହିପରି ସବ୍ୟସାଚୀ ମଧ୍ୟ 2007 ମସିହାରୁ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ଉଭୟଙ୍କର ବାହାଘର ପରେ ଅର୍ଚ୍ଚିତାଙ୍କୁ କିଛି ଓଡ଼ିଆ ଫିଲ୍ମରେ ଦେଖିବାକୁ ନଜର ଆସିଥିବା ବେଳେ ସବ୍ୟସାଚୀଙ୍କୁ ଏପର୍ଯ୍ୟନ୍ତ କୌଣସି ଫିଲ୍ମରେ ଦେଖିବାକୁ ମିଳିନାହିଁ। ତେବେ ସବ୍ୟସାଚୀ ଏବଂ ଅର୍ଚ୍ଚିତାଙ୍କର ଏବେ ଏକ ନୂଆ ଫିଲ୍ମ ରିଲିଜ୍ ହେବାକୁ ଯାଉଛି। ବାହାଘର ପରେ ଦୁହେଁ ପ୍ରଥମ ଥର ପାଇଁ ଏକାଠି ଏହି ଫିଲ୍ମରେ ନଜର ଆସିବେ। ହେଲେ ଏହାରି ମଧ୍ୟରେ ଅର୍ଚ୍ଚିତା ସାହୁଙ୍କର ମା ହେବାର ଖବର ବହୁତ ଜୋରରେ ଭାଇରାଲ ହେବାରେ ଲାଗିଛି। ସବୁଆଡ଼େ ଚର୍ଚ୍ଚା ହେଉଛି ଅର୍ଚ୍ଚିତା ଖୁବ୍ ଶୀଘ୍ର ମା ହେବାକୁ ଯାଉଛନ୍ତି। ଏହାକୁ ନେଇ ସବ୍ୟସାଚୀ ଏବଂ ଅର୍ଚ୍ଚିତାଙ୍କର କିଛି ପ୍ରତିକ୍ରିୟା ମିଳିନଥିବା ବେଳେ ଖବରଟିର ସତ୍ୟତା କେତେ ତାହା ସଠିକ୍ ଭାବରେ କହି ହେଉନାହିଁ। କିନ୍ତୁ ଏହାକୁ ନେଇ ଖୁବ୍ ଜୋରରେ ଚର୍ଚ୍ଚା ହେଉଥିବା ଶୁଣିବାକୁ ମିଳୁଛି। ତ ବନ୍ଧୁଗଣ, ଆପଣମାନଙ୍କୁ ଏହି ଦୁଇ ଜଣଙ୍କ ଯୋଡ଼ି କେମିତି ଲାଗେ କମେଣ୍ଟ ମାଧ୍ୟମରେ ଆମକୁ ମତାମତ ନିଶ୍ଚିତ ଭାବରେ ଜଣାଇବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ଆମର ପରବର୍ତ୍ତୀ ଭିଡ଼ିଓରେ ଆଉ ଏକ ନୂଆ ଖବର ସହିତ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍ତେ।